ନବୀନ ବାବୁ ଗୋଟିଏ କଥା କୁହନ୍ତି, ଆପଣ ଜନସେବାକୁ ବ୍ରତ କରନ୍ତୁ, ସେଇଥିରେ ଆମେ ବ୍ରତୀ ହେଇକି ଆଗକୁ ବଢ଼ିବା ଏବଂ ନବୀନ ବାବୁଙ୍କର ସେଇ ଲିଗାସି, ଆମେ ତାଙ୍କର ଲିଗାସିଟାକୁ ଆଗକୁ ନେବା only through public service and honesty.
Biju Janata ଦଳ ଇପ୍ସିତା କିନ୍ତୁ ସବୁବେଳେ ଉପକୂଳକୁ ଗୁରୁତ୍ୱ ଦେଉଛି। ଛାତ୍ର ଯୁବ ସବୁବେଳେ ଆମେ ଦେଖିଛୁ, ବ୍ୟୋମକେଶ ହୁଅନ୍ତୁ, ଦେବୀ ତ୍ରିପାଠୀ ହୁଅନ୍ତୁ କିମ୍ବା ସଞ୍ଜୟ ଦାସ ବର୍ମା ଅଥବା ବବିଙ୍କ କଥା କୁହନ୍ତୁ, ଏବେ ଇପ୍ସିତା ଆଉ ଚିନ୍ମୟ ବି।
ନାଇଁ, ସେମିତି ନାହିଁ। ପଶ୍ଚିମ ଓଡ଼ିଶା ପିଲା ବି ଛାତ୍ର ଏବଂ ଯୁବ କମିଟିରେ ବହୁତ ଗୁରୁ ଦାୟିତ୍ୱରେ ରୁହନ୍ତି ଏବଂ ଆମ ଛାତ୍ର ଜନତାରେ ବି ଅଛନ୍ତି, ଦେବେଶ ଆଚାର୍ଯ୍ୟ ଅଛନ୍ତି, ଏଥରକ ଆଡ଼ଭାଇଜର ବି ଅଛନ୍ତି, ଅଲଗା ନେତୃବୃନ୍ଦ ବି ରହୁଛନ୍ତି ଆଜି ଆଡ଼ଭାଇଜର ଏବଂ କମିଟିରେ ବି ଇମ୍ପୋର୍ଟାନ୍ସ ପଶ୍ଚିମ ଓଡ଼ିଶା ପିଲା, ଅଲଗା ଓଡ଼ିଶାର ଅଲଗା କୋଣ ଅନୁକୋଣର ପିଲା ରୁହନ୍ତି। କିନ୍ତୁ ଆପଣଙ୍କୁ ଏଠି ଗୋଟେ ନବୀନ ବାବୁ କ୍ଲିଅର ମେସେଜ ଦେଲେ, ଗୋଟେ ବିଜୁ ଜନତା ଦଳ ଗୋଟେ କ୍ଲିଅର ମେସେଜ ଦେଲା, ଆପଣଙ୍କୁ ଲୋକଙ୍କର ସେବା କରିବାର ଅଛି, ରାଜନୀତି କରିବାର ଅଛି, ଯେଉଁ ରାଜନୀତି ମଧ୍ୟବିତ୍ତ ପରିବାର ଭାବି ପାରେନି।